ଆଉ କିଛି ଦିନ ପରେ ଗୁଜରାଟ ବିଧାନସଭା ନିର୍ବାଚନ। କଂଗ୍ରେସ ଉପରେ ବର୍ଷିଲେ ନରେନ୍ଦ୍ର ମୋଦି। କ୍ଷମତାକୁ ଫେରିବାକୁ ଚାଲିଛି ଭାରତ ଯୋଡ଼ ଯାତ୍ରା। ମୋଦି କହିଲେ, ମୋର କୌଣସି ଔକାତ ନାହିଁ, ମୁଁ କେବଳ ଜନତାଙ୍କର ସେବକ। ଆଉ କିଛି ଦିନ ପରେ ଗୁଜରାଟ ବିଧାନସଭା ନିର୍ବାଚନ। ନିର୍ବାଚନ ଯେତିକି ନିକଟତର ହେଉଛି, ଦଳ ଦଳ ଭିତରେ କାଦୁଅ ଫିଙ୍ଗା ରାଜନୀତି ସେତିକି ତୀବ୍ର ହେଉଛି। ଗୁଜରାଟରେ ଏବେ ପ୍ରତି ମଞ୍ଚରେ ଦେଖିବାକୁ ମିଳୁଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଜନସଭା କରୁଛନ୍ତି। ନରେନ୍ଦ୍ର ନଗରରେ ମୋଦି ଜନସଭା କରିବା ସହ ଭାଜପା ଉପଲବ୍ଧି ବିଷୟରେ ଲୋକମାନଙ୍କୁ କହିଥିଲେ। ତା ସହ ବିରୋଧୀ ଦଳ ଉପରେ ଖୁବ୍ ବର୍ଷିଛନ୍ତି ମୋଦି। ଭାରତ ଯୋଡ଼ ଯାତ୍ରା କରୁଥିବା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକମାନେ ଯାହାକୁ କ୍ଷମତାରୁ ହଟାଇ ଦେଇଛନ୍ତି, ସେ ପୁଣି ଥରେ କ୍ଷମତାକୁ ଫେରିବାକୁ ଯାତ୍ରା ବାହାର କରୁଛନ୍ତି ବୋଲି କହିଛନ୍ତି ମୋଦି। ଏପରିକି ସେ ଆହୁରି ମଧ୍ୟ କହିଛନ୍ତି, କିଛି ଲୋକ ରାଜ୍ୟରେ ତିଆରି ହେଉଥିବା ଲୁଣ ଖାଇ ଗୁଜରାଟକୁ ଗାଳି ଦେଉଛନ୍ତି। ମୋଦି କହିଛନ୍ତି, ଦେଶର 80% ଲୁଣ ଗୁଜରାଟରେ ହିଁ ଉତ୍ପାଦନ ହେଉଛି। ଏପରିକି ନାଁ ନ ନେଇ ମେଧା ପାଟେକର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ବହୁତ ପୂର୍ବରୁ କ୍ଷମତାରୁ ବେଦଖଲ ହୋଇଥିବା ଲୋକ ହିଁ ଯାତ୍ରା ବାହାର କରୁଛନ୍ତି। ମାତ୍ର ସେ ଏମିତି ଲୋକଙ୍କ ସାଥିରେ ଚାଲୁଛନ୍ତି, ଯେଉଁମାନେ ଦୀର୍ଘ 40 ବର୍ଷ ଧରି ନର୍ମଦା ବନ୍ଧ ପରିଯୋଜନାକୁ ବନ୍ଦ କରି ରଖିଥିଲେ। ଗୁଜରାଟର ଜନତା ଏମାନଙ୍କୁ ଦଣ୍ଡ ଦେବାକୁ ନିର୍ଣ୍ଣୟ କରିସାରିଛନ୍ତି। ମୋଦି ଆହୁରି କହିଛନ୍ତି, ନିର୍ବାଚନ ସମୟରେ ବିକାଶର କଥା କହିବା ପରିବର୍ତ୍ତେ କଂଗ୍ରେସ ମୋତେ ମୋର ଔକାତ ଦେଖାଇବାର କଥା କହୁଛି। ଏହା ପୂର୍ବରୁ କଂଗ୍ରେସ ମୋ ପାଇଁ ନୀଚ ଆଦମୀ, ମୌତ କା ସୌଦାଗର, ନାଲି କା କୀଡ଼ା ପରି ଶବ୍ଦ ପ୍ରୟୋଗ କରିସାରିଛି। ଏବେ ବିକାଶର କଥା କହିବା ବଦଳରେ ପୁଣି ମୋ ଔକାତ ଦେଖାଇବାର କଥା କହୁଛନ୍ତି। ମାତ୍ର ମୋର କୌଣସି ଔକାତ ନାହିଁ, ମୁଁ କେବଳ ଜନତାଙ୍କର ସେବକ। କଂଗ୍ରେସର ବରିଷ୍ଠ ନେତା ମଧୁସୂଦନ ମିସ୍ତ୍ରୀ ଦଳର ଘୋଷଣାପତ୍ର ଲଞ୍ଚ କରିବା ପରେ କହିଥିଲେ, ଗୁଜରାଟ ନିର୍ବାଚନରେ ମୋଦିଙ୍କୁ ତାଙ୍କର ଔକାତ ଦେଖାଇଦେବି ବୋଲି। ଏପରିକି ସେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ସର୍ଦ୍ଦାର ପଟେଲ ହୋଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।